ସୁପ୍ରଭାତ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କ୍ଲାସ୍ 10ର ମ୍ୟାଟ୍ରିକ ରେଜଲ୍ଟ ଅଲରେଡି ପବ୍ଲିଶ ହୋଇସାରିଛି। ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ମଧ୍ୟ ଦଶମ ଶ୍ରେଣୀର ମ୍ୟାଟ୍ରିକ ପରୀକ୍ଷାର ଫଳାଫଳ ଦେଖିସାରିଥିବେ। ତ ଯେଉଁଦିନ ମ୍ୟାଟ୍ରିକ ରେଜଲ୍ଟ ପବ୍ଲିଶ ହୋଇଥିଲା, ସେହିଦିନ ଆପଣମାନେ କେବଳ ନିଜ ମାର୍କ ଚେକ୍ କରିଥିବେ, କିନ୍ତୁ ପୁରା କଲର ପ୍ରିଣ୍ଟ ହେଇକି ଅର୍ଥାତ୍ ଓରିଜିନାଲ ବା ଡିଜିଟାଲ ସାର୍ଟିଫିକେଟ୍ କିଭଳି ଭାବେ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟରୁ ଡାଉନଲୋଡ୍ କରିହେବ ତାହା ମୁଁ କହିଥିଲି। କିନ୍ତୁ ବର୍ତ୍ତମାନ କହିବି ଆପଣମାନେ କିଭଳି ଭାବେ ହ୍ୱାଟ୍ସଆପ୍ ଜରିଆରେ ନିଜର ମ୍ୟାଟ୍ରିକ ସାର୍ଟିଫିକେଟ୍ ଯାହା ଓରିଜିନାଲ ତାହାକୁ ଡାଉନଲୋଡ୍ କିଭଳି ଭାବେ କରିବେ। ତ ପ୍ରଥମେ ହ୍ୱାଟ୍ସଆପ୍ ଓପେନ୍ କରିବେ ଏବଂ ବିଏସ୍ଇ ଓଡ଼ିଶାର ନମ୍ବର 7710058192 ସେଭ୍ କରିଦେବେ ବିଏସ୍ଇ ଓଡ଼ିଶା ନାଁରେ। ସେଭ୍ କରିସାରିବା ପରେ ବିଏସ୍ଇ ଓଡ଼ିଶାକୁ ହାଇ ମେସେଜ କରି ସେଣ୍ଡ କରିବେ। ତାପରେ ନିଜ ଷ୍ଟ୍ରିମ୍ର ତିନୋଟି ଅପସନ୍ ଦିଆଯାଇଥିବ, AHSC, ମଧ୍ୟମା, SOSC। ଯେଉଁ ତିନୋଟି ଭିତରୁ ଯେଉଁଟି ଆପଣଙ୍କର ଷ୍ଟ୍ରିମ୍ ତାହାକୁ ଚୁଜ୍ କରିବେ। ତାପରେ ନିଜର ଇୟରକୁ ସିଲେକ୍ଟ କରିବେ। ତାପରେ ଆଡମିଟ୍ କାର୍ଡରେ ଯାହା ଆପଣଙ୍କର ରୋଲ ନମ୍ବର ଅଛି ତାହାକୁ ଆପଣ ସିଲେକ୍ଟ କରିବେ। ତାପରେ ନିଜର ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିବେ। ତାପରେ ନିଜ ମୋବାଇଲ ନମ୍ବର ଟାଇପ୍ କରିବେ। ତାପରେ ଗୋଟେ OTP ଆସିବ, ସେ OTP କୁ ଟାଇପ୍ କରିବା ପରେ ଆପଣମାନଙ୍କର ସାର୍ଟିଫିକେଟ୍ ପଳେଇ ଆସିବ। ଆପଣମାନଙ୍କର ସାର୍ଟିଫିକେଟର PDF ଏଭଳି ଭାବେ ଆସିବ। ତ ଇଏ ଥିଲା କିଭଳି ଭାବେ ଆପଣ ହ୍ୱାଟ୍ସଆପ୍ ଜରିଆରେ ନିଜର ମ୍ୟାଟ୍ରିକର ଓରିଜିନାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି। ରହିଲି, ଧନ୍ୟବାଦ।